ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁ ବା ମୋର ବନ୍ଧୁମାନେ, ଆଜି ମୋ ଆଇଡ଼ିରେ ଗୋଟେ ଭିଜୁଆଲ୍ ପୋଷ୍ଟ କରିଥିଲି ଯେ ଗୋଟେ ସ୍ତ୍ରୀ କି ଗୋଟେ ସ୍ୱାମୀ ଟର୍ଚର୍ କରୁଛି। ପୁଣି ଗୋଟେ ହାତରେ ମୋବାଇଲଟା ଧରିଛି, ଆଉ ଗୋଟେ ହାତରେ ଲାଠି ବା ଯାହା ହଉ, ବତା ବାଡ଼ ଯାହା ହଉ ଧରିଛି। କହ, କେଦିନ କେଦିନ ହେଲାଣି ସବୁ ଚାଲିଛି? କହ। ମୁଁ ତୋର କେତେ ଦିନ ହେଲାଣି? 7 ବର୍ଷ। ସିଏ କେତେ ଦିନ ହେଲାଣି? ଏ ଯେଉଁ ଭିଜୁଆଲଟି ପୋଷ୍ଟ କରିଥିଲି, ସେ ଭିଜୁଆଲରେ ଅନେକ ମତାମତ ଆସିଛି, ସୁନ୍ଦର ସୁନ୍ଦର ମତାମତ। ମୁଁ ବି ରିପ୍ଲାଏ ଦେଇଛି। ମୁଁ କାହିଁକି ଏ ଟପିକ୍ଟା କହିଲି, ଏ ଭିଜୁଆଲଟା ପାଇଁ ମୋତେ କିଛି ଫୋନ୍ ଆସିଛି। ହ୍ୟାଲୋ, ହଁ ନା, ତମେ କିଏ, କାହିଁକି ଏ ଭିଜୁଆଲ ପୋଷ୍ଟ କଲ, କ'ଣ ପାଇଁ ପୋଷ୍ଟ କଲ? ଆରେ ଭାଇ, ଭିଜୁଆଲ ଯିଏ କରୁଥିଲା ସିଏ ପୋଷ୍ଟ କଲା ନା ମୁଁ ପୋଷ୍ଟ କଲି? ସିଏ ପରା ତା ସ୍ତ୍ରୀ ପର ପୁରୁଷ ସାଥିରେ କ'ଣ ଗୋଟେ କରୁଥିଲା ନୀଳା ବୋଲି ସିଏ ଜଣେଇଲା ଯେ ମୋ ସ୍ତ୍ରୀ ଏଇଆ କରୁଥିଲା, ଢଡ଼ାକ ବାଡ଼େଇ ଚାଲିଛି। ସିଏ ପୋଷ୍ଟ କଲା, ଆମେ ଚୋରି କଲୁ? ଆମେ ରେକର୍ଡ଼ିଂ କରିଦେଲୁ ନା କ'ଣ? ମୁଁ ପୋଷ୍ଟ କଲି। ଗୋଟେ ଯୋଗ୍ୟ ସ୍ୱାମୀର ଯୋଗ୍ୟ ପଣିଆଟା ଦେଖିବା ପାଇଁ ଆମେ ପୋଷ୍ଟ କରିଦେଲୁ। ଦେଖିଲେଣି ଆପଣମାନେ, ଦେଖୁଛନ୍ତି। ଯେଉଁ ଫୋନ୍ ରେକର୍ଡ଼ିଂରେ ମୋତେ ଆସୁଛି ଯେ ଡିଲିଟ୍ କର, ଅମକ କର, ସମକ କର। ମୁଁ ବି ରେକର୍ଡ଼ିଂ ରଖିଛି, ଆପଣମାନଙ୍କୁ ଶୁଣିବି। ଏଇଟା ବି ପକେଇବି, ରେକର୍ଡ଼ିଂଟା ବି ପକେଇବି। କିଏ କିଏ ଫୋନ୍ କରିଛ ଦେଖୁଥିବ ଯଦି ଭଲ କଥା, ହୁସିଆରି ହେଇଯାଅ। ଆଚ୍ଛା, ମୁଁ ଏଇଠି ଗୋଟେ କୋଶ୍ଚିନ୍ କରିବି। ମୁଁ ତା ଦେହରେ କ'ଣ ଖରାପ କହିଛି କି? ଗୋଟେ ସ୍ତ୍ରୀ କି ଶାସନ କରିବାର ଅଧିକାର ଅଛି ଗୋଟେ ସ୍ୱାମୀର। ଶାସନଟା କ'ଣ ଏମିତି ସୋସିଆଲ ମିଡ଼ିଆ ଲଗେଇ? ସ୍ତ୍ରୀ ନାରୀ ଚାରି ପ୍ରକାର। ପ୍ରଥମେ ତ ଆମେ କହିବା କିଏ କେତେ ପ୍ରକାର ଅଛନ୍ତି। ଆଜିର ଦୁନିଆରେ ଚାଲିଛି ସମାଜରେ ଗୋଟେ ନାରୀ ଗୋଟେ ପୁରୁଷ ସହିତ, ସମସ୍ତେ ନୁହେଁ, ଗୋଟେ ପୁରୁଷକୁ ପାଇକି ସେମାନେ ମନ ତାଙ୍କର ମେଣ୍ଟୁନି, ଭୋକ ମେଣ୍ଟୁନି, ଅନ୍ୟ ପୁରୁଷ ଆଡ଼କୁ ଯାଉଛନ୍ତି। ସମସ୍ତେ ନୁହେଁ, ସମସ୍ତେ ନୁହେଁ। ସମସ୍ତେ ହେଇଗଲେ ତ ସରିଗଲା ସମାଜ। ଯେଉଁଦିନ ସମସ୍ତେ ହେଇଯିବ, ସେଦିନ ସମାଜ ଡୁବିଯିବ, ନିଆଁ ଲାଗିଯିବ, ଜଳି ପଡ଼ି ଧ୍ୱଂସ ହେଇଯିବା। ତ ଏଇଠି କହିବି, ଯଦି ତୋର ସ୍ତ୍ରୀଟି ଚରିତ୍ର ଖରାପ ହେଲା, ନିଜେ ଜାଣିଲ, ତାହେଲେ ତାର ଗୋଟେ ଶାସନର ବାଟ ତରିକା ଅଛି, ତା ପାଇଁ ବାଟ ଅଛି। ତାପରେ ଆଉ ଗୋଟେ କଥା, ଯିଏ ଯେମିତି କରେ ସେ ସେମିତି ପାଏ। ଯଦି ତୋର କିଛି ବାହାରେ ଲଫଡ଼ା ଥିବ ସ୍ୱାମୀର, ତୁ ବି କେଉଁ ପର ଝିଅ ଉପରେ ଯଦି ନଜର ପକେଇଥିବୁ, ନିଶ୍ଚିନ୍ତ ତୋ ଘର ଲୋକଟି ଖରାପ ହେବାଟା ଫାଇନାଲ। ଏଇଟା ଲେଖା, ମୁଁ ଲେଖିନି ମ, ମୁଁ କିଏ? ଛେ, ଉପରବାଲା, ଉପରବାଲା। ଯିଏ ଯେମିତି କରିବ ସିଏ ସେମିତି ପାଇବ। ଯଦି ବି ହେଲା, ନିଜେ ଜାଣିଲୁ ଆଉ ନିଜ ଦହିଟାକୁ ଆଣି କ୍ୟାମେରା ଆଗରେ ଫୋପାଡ଼ି ଦେଇ କହୁଛୁ, ଦେଖ ଦେଖ, ମୋ ଦହି ଖଟା ଖଟା ଖଟା। ଆଉ ଗୋଟେ କଥା, ନାରୀଟିଏ ଯେତେ ଭୁଲ କରିଥାଉ ଆଜିର ସମାଜରେ, ଏଇଟାକୁ ମୁଁ ସବୁବେଳେ ପାଇଁ ସାଲ୍ୟୁଟ୍ କରେ। ଯେମିତିଆ ଭୁଲ କରିଥାଉ ନାରୀଟିଏ, ଯେତେ ବଡ଼ ଭୁଲ କରିଥାଉ, ଯଦି ପୁରୁଷଙ୍କ ଆଖିରେ ପଡ଼ିଲା, ଯଦି ନାରୀଟିକୁ କିଏ ଟର୍ଚର କରୁଛି, ଯେତେ ପୁରୁଷ ସେ ନାରୀର ବିରୋଧରେ ଥିଲେ ବି ସେ ଟର୍ଚର ଦେଖିଲେ, ସେ ଯେଉଁ ଟର୍ଚରଟା ବର୍ତ୍ତମାନ ପାଇଁ ଚାଲିଛି, ସମସ୍ତେ ନଉଟି ପଡ଼ିବେ। ଯେମିତି ମନେ ଅଛି, ଗୋଟେ ରାଜନୀତି ଭିତରେ କହିଦେଉଛି ରାଜନୀତି କଥା। 5 ମାସ ଆଗରୁ କି ବର୍ଷକ ଆଗରୁ ହେଇ ଦବା, ହେଇ ହାତ, ହେଇ ପଦ୍ମ, ହେଇ ଶଙ୍ଖ, ହେଇ ଦା ଧାନ ଚାଲିବ, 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 ବର୍ଷେ କାଳ ଚାଲିବ, ଚାଲିବ, ଚାଲିବ। ଆଜ୍ଞା, ଯେଉଁଦିନ ଇଲେକ୍ସନ୍ ପଡ଼ିଯିବ, ଯେଉଁଦିନ ଡେଟ୍, ଆସନ୍ତାକାଲି ଇଲେକ୍ସନ୍, ଆଜି ବି ଲୋକ କିଛି ଚେଞ୍ଜ ହେଇଯାଆନ୍ତି। ଯିଏ ଯୁଆଡ଼େ ଯିବା କଥା ଯାଆନ୍ତି, ଯାହାର ଯେଉଁଠି ମନରେ ଥାଏ ସେଠି ଯାଆନ୍ତି। ଯେତେ ମନରେ ଭାବନା ଥିଲେ ବି ଯେତେବେଳେ ଆଜ୍ଞା ଭୋଟ ଗ୍ରାଉଣ୍ଡ ଭିତରକୁ ପ୍ରବେଶ କରନ୍ତି, ସେ ଗ୍ରାଉଣ୍ଡ ଟପିଲା ପରେ ନିଶ୍ଚିନ୍ତ ସେଠି ଗୋଟେ ପରିବର୍ତ୍ତନ ଆସେ ଲୋକଙ୍କର, ଯେ ଆଜିର ଦୁନିଆରେ ଦେଖୁଛନ୍ତି ରାଜନୀତି। କାହିଁ ଏତେ ଗପିବି, ଏତିକି କହୁଛି, ନାରୀଟିଏ ଯଦି ଟର୍ଚର ହବାର ଯେକୌଣସି ସମାଜରେ ଯେକୌଣସି ପୁରୁଷ ଦେଖେ, ନିଶ୍ଚିନ୍ତ ପଲଟିଯାଏ।
ତାହେଲେ ଏ ସୋସିଆଲ ମିଡ଼ିଆରେ ଏ ଅଯୋଗ୍ୟ ସ୍ୱାମୀଟି ପୋଷ୍ଟ କରିବା କେତେ ଦୂର ଠିକ୍? ଆଉ ମୁଁ ଲେଖିବାଟା, ଘଇତାର ଅଯୋଗ୍ୟ ପଣେ ମାଇପ ଯାଏ କୁଆଡ଼େ ସେ ଚାଖୁନା ବଣା ଚାଖୁନା ବଣେ। ମୁଁ କ'ଣ ଏଇଟା ଖରାପ ଲେଖିଛି? ଖରାପ ପୋଷ୍ଟ କରିଛି? ମତାମତ ଅପେକ୍ଷାରେ ରହିଲି। ଏଇଟା ଠିକ୍ କରିଛି ନା ଭୁଲ କରିଛି? ଆଉ ଯଦି ମୋ ଭାଇମାନେ ମତାମତ ଦେବେ, ତାହେଲେ ମୁଁ ଏଇଟାକୁ ଡିଲିଟ୍ କରିଦେବି, ପୋଷ୍ଟ କରିବିନି। ଜୟ ଜଗନ୍ନାଥ।